ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to America Odia Toka blogs. ଆଜିର ବ୍ଲଗ୍ରେ ମୁଁ ଗୋଟେ ହଟ୍ ଟପିକ୍ ଡିସ୍କସନ୍ କରିବାକୁ ଯାଉଛି, ଯେଉଁଟାକି ଏବେ ଓଡ଼ିଶାରେ ଆପଣ ଜାଣିପାରୁଥିବେ, ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ଚାଲିଛି ସ୍କୁଲ ଏଜୁକେସନ୍ ଉପରେ। କେଉଁ ପିଲା କହୁଛି ମୁଁ 100% ରଖିଥାନ୍ତି, କେଉଁ ପିଲା କହୁଛି ମୁଁ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛି, କେଉଁ ପିଲା କହୁଛି ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛି। ମାନେ ପୁରା ଗୋଟେ ମଜାକ ଚାଲିଛି ସୋସିଆଲ ମିଡ଼ିଆରେ। ଆପଣ ଯଦି ବିଶ୍ୱାସ କରିବେ, ମୁଁ କହୁଛି ମୋ ଟାଇମ୍ର ଷ୍ଟୋରି। ଆଉ ସେ ଟାଇମ୍ରେ ବି ବହୁତ ଲୋକ, ବହୁତ ପିଲା, ବହୁତ ମୋର ସାଙ୍ଗସାଥି, ସେମାନେ ବହୁତ ବି ଜିନିୟସ୍ ଥିଲେ, very very genius. We didn't say like that. ଆଉ ଆଜିକାଲିର ଛୁଆମାନେ ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଯାଉଛନ୍ତି, ଯଦି ବାପା ମା ପ୍ରାଇଭେଟ୍ ସ୍କୁଲରେ ପଢ଼େଇ ପାରୁନାହାନ୍ତି, ତାହେଲେ ମାନେ ଛୁଆମାନଙ୍କର କମ୍ପ୍ଲେନ୍। ଆଉ ବାପାମାନଙ୍କ ଭିତରେ ମଧ୍ୟ କମ୍ପିଟିସନ୍ ଚାଲିଛି, ମୋ ଛୁଆକୁ ମୁଁ ପ୍ରାଇଭେଟ୍ ସ୍କୁଲରେ ପଢ଼େଇବି, ମାନେ ପଇସା ଦେଇକିରି ମାସକୁ ବର୍ଷକୁ 2 ଲକ୍ଷ ଡୋନେସନ୍ ଦେଇକି ପଢ଼େଇବି, ସେଥିରେ ମାନେ ବହୁତ ଗର୍ବିତ। କିନ୍ତୁ ରିଆଲି ପିଲା କ'ଣ ଏଜୁକେସନ୍ ଗେନ୍ କରୁଛି ଆଉ ତାର ଫ୍ୟୁଚର୍ କ'ଣ, ପିଲା କ'ଣ ଚାହୁଁଛି, ବାପା ମା ମାନଙ୍କର କିଛି ନେବାର ଦେବାର ନାହିଁ। ମୁଁ ଚାହୁଁଛି ମୋ ପୁଅ ଇଞ୍ଜିନିୟର ହେବ, ମୋ ପୁଅ ଡକ୍ଟର ହେବ, ସମସ୍ତେ ସେଇଆ ହେଇ ଚାଲିଛି, ମାନେ ତା ଉପରେ ପଡ଼ି ଚାଲିଛନ୍ତି। ଆଉ ଛୁଆମାନେ କହୁଛନ୍ତି ନା କ'ଣ, ଗୋଟେ କିଛି ଗୋଟେ ଭିଡ଼ିଓ ଦେଖୁଥିଲୁ, ଯେଉଁମାନେ ଝିଅ, ଦୁଇ ଜଣ ଝିଅଙ୍କର ଭିଡ଼ିଓ ମୁଁ ଦେଖୁଥିଲି। ଆଉ ସେମାନେ ମେଟ୍ରିକରେ, ମାନେ ଏବେ ଯେଉଁ ଏକ୍ଜାମ୍ ହେଇଛି, ସେଥିରେ ସେମାନେ ସନ୍ତୁଷ୍ଟ ନୁହେଁ, ସେମାନେ ସେଥିରେ ଆହୁରି ମାର୍କ ରଖିଥାନ୍ତେ। You forget the situation. ଏବେ କେଉଁ ଭଳିଆ ସିଚୁଏସନରେ ଆମେ ଗତିକ୍ରମ କଲେ, ଏଇଟା ଆମ ହାତରେ କଣ୍ଟ୍ରୋଲ ନଥିଲା। It is ଭଗବାନ ଯାହା କରୁଛନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଯଦି ବି କିଛି ସିଚୁଏସନ୍ ଆସୁଛି, worse situation like Covid situations, ସେଇଟା ଆମେ ତାକୁ ସେଇ ସିଚୁଏସନ୍କୁ ସେମିତି ହ୍ୟାଣ୍ଡେଲ୍ କରିକି ନେଇଯିବା। ତା ମାନେ ନୁହେଁ ଯେ କୋଭିଡ଼ ହେଲା, ମୁଁ 60% ମାର୍କ ରଖିଲି, କମନ୍ ଏକ୍ଜାମ୍ ହେଲା, ମୁଁ 100% ରଖିଥାନ୍ତି, ମୁଁ IIT ଯାଇଥାନ୍ତି। ଖାଲି ଏଇ ମେଟ୍ରିକରେ ଆପଣଙ୍କର ରହିଗଲାନି କ୍ୟାରିୟର। ଆପଣ କ୍ୟାରିୟର ଅପ୍ ଟୁ ମରିବା ପର୍ଯ୍ୟନ୍ତ ବି କ୍ୟାରିୟର ଅଛି। You take it forward, do some good work, you can go also proceed further. ଆଉ ଏଇ ଯେଉଁ ସବୁ ଭିଡ଼ିଓ ସୋସିଆଲ ମିଡ଼ିଆରେ ଚାଲିଛି, ମାନେ ଫେସବୁକ୍ ଖୋଲିଲା ମାନେ ହିଁ ଓଡ଼ିଶାର, ମାନେ ମୁଁ ଯେତେ ସବୁ ଗ୍ରୁପ୍ ସବୁ ଆଡ଼୍ କରିଛି, ଖାଲି ତାଙ୍କର ସ୍କୁଲ ଏଜୁକେସନ୍ ବିଷୟରେ ହିଁ ଚାଲିଛି, ମୂଳରୁ ଶେଷ ଯାକେ ସେଇ ବିଷୟରେ ଚାଲିଛି। ମୁଁ ସେୟାର କରୁଛି ମୋର ସିଚୁଏସନ୍ସ। ଗୋଟେ ଲୋୟର କ୍ଲାସ୍ ଫ୍ୟାମିଲିରୁ ଆମେ ବର୍ନ ହେଇଛୁ। We born from a lower class family. ଆଉ ଯେଉଁ ଟାଇମ୍ରେ ଗାଁରେ ଇଲେକ୍ଟ୍ରିସିଟି ନଥିଲା, ଆଉ ସେଇ ଟାଇମ୍ରେ ଆମେ ଡିବିରି ବତି ଧରି ନହେଲେ ଜହ୍ନ ଆଲୁଅରେ ବସି ପାଠ ପଢ଼ି ଆମେ ଆଗକୁ ଯାଇଛୁ। ସେଇ ଟାଇମ୍ରେ ଯେତେବେଳେ ଆମେ ପାଠ, ମୁଁ କହୁଛି ମୋ ସିଚୁଏସନ୍, ମୁଁ ଯେତେବେଳେ ପାଠ ପଢ଼ୁଥିଲି, ମୋ ଘରେ କେହି ନଥିଲେ ନା ମୋ ପ୍ୟାରେଣ୍ଟସ୍, ବାପା ମୋତେ କହୁଥିଲେ, "ପୁଅ, ତୁ ଏଇଟା ଆଜି ପଢ଼, କାଲି ସେଇଟା ପଢ଼।" ନା ମୋ ମା ମୋତେ କହୁଥିଲେ, ଏଇଟା ପଢ଼, ସେଇଟା ପଢ଼। ନା ମୋ ଭାଇ ମୋତେ କହୁଥିଲା, ଏଇଟା ପଢ଼, ସେଇଟା ପଢ଼। ଏଇଟା ମୋର ଡେଡିକେସନ୍ ଥିଲା, ମୁଁ କ'ଣ କରିବି। ଛୁଆଦିନୁ ଗୋଟେ ଛୁଆ ବଡ଼ ବଡ଼ ଆଗକୁ ଯିବାର ସେ ନିଜେ ହିଁ ଭାବିପାରିବ। ଯଦି ଗୋଟେ ଛୁଆ ତାର କେମିତି ଆଗକୁ, ଆପଣ ଖାଲି ଆଜ୍ ଏ ପ୍ୟାରେଣ୍ଟ ତାକୁ ଜଷ୍ଟ ପାଥ୍ ଦେଖେଇବେ। ମୋ ପାଇଁ ମୋ ପାଥ୍ ଦେଖେଇଥିଲେ ମୋ ବାପା ଆଉ ମୋ ଭାଇ। ମୋ ବାପା ମୋତେ କେଉଁ ଟାଇମ୍ରେ ଟ୍ୟୁସନ୍ ଦେବେ, କ'ଣ ଦେବେ, ସେ ଖାଲି ଜଷ୍ଟ ହ୍ୟାଣ୍ଡେଲ୍ କରୁଥିଲେ। ମୋ ଭାଇ ମୋତେ କହୁଥିଲେ, ହଁ, ଏଇଟା ପଢ଼, ଟ୍ୟୁସନ୍ ଯା। ସେ ବି ବାପାଙ୍କୁ ହେଲ୍ପ କହୁଥିଲା। କିନ୍ତୁ ଏମିତି ନଥିଲା ଯେ ମୋତେ କେହି ଜଣେ କହୁଥିଲେ ଏଇଟା ପଢ଼, ସେଇଟା ପଢ଼, ଏଇଟା ଆଗକୁ ଯା, ମାନେ ଏତେ ପୁଷଅପ୍ ନଥିଲା। ସେଇଟା ମୋର ଡେଡିକେସନ୍ ଥିଲା। ଆଉ ସେଇ ଡେଡିକେସନ୍ ଦ୍ୱାରା ମୁଁ ଏବେ ପର୍ଯ୍ୟନ୍ତ ଏତେ ଏତେ ଆଗକୁ ଆସିପାରିଲି। ଆଉ ମୋର ଯେଉଁ ଷ୍ଟ୍ରଗଲ୍, ଆମର ଯେଉଁ ଷ୍ଟ୍ରଗଲ୍ ମୁଁ ସେୟାର କରୁଛି, ଯେଉଁ ଟାଇମ୍ରେ ଇଲେକ୍ଟ୍ରିସିଟି ନଥିଲା ଆଉ ଆମେ ବାହାରେ ଡିବିରି ଲଗେଇ, ଡିବିରି ଧରି ରାତି 9ଟାରେ ବର୍ଷା ଝୁପୁ ଝୁପୁ ଚାଲୁଥିବ, ଛତା ଧରିକିରି ମାନେ ଗୋଟେ ଗାଁରୁ ଆଉ ଗୋଟେ ଜାଗା ଗାଁ ପାଖକୁ କିମ୍ବା ଗୋଟେ ସାହିରୁ ଆଉ ଗୋଟେ ସାହିକି ରାତି ଅଧରେ, ରାତି 9ଟା ଡିବିରି ଧରି ଧରି ଯାଉଥିଲୁ ସେଇଠି ଟ୍ୟୁସନ୍ ପାଠ ପଢ଼ିବା ପାଇଁ। ଆଉ ଟ୍ୟୁସନ୍ ପାଠ ମାନେ ଗାଁରେ ଜଣେ କିଏ ଆମର ଯେଉଁ ଭାଇ ଅଛନ୍ତି, ସବୁ ଅଛନ୍ତି, ସେମାନେ ଜଷ୍ଟ ମାନେ ପାଠ ପଢ଼ଉଥିଲେ, ସେମାନେ ହେଲ୍ପ କରୁଥିଲେ ପିଲାମାନେ କେମିତି ଆଗକୁ ଯିବେ, ପାଠ ପଢ଼ିବେ। ତ ସେଇ ତାଙ୍କର ସାହାରାରେ ଆମେ ଆଗକୁ ଧୀରେ ଧୀରେ ପାଠ ପଢ଼ି ପଢ଼ି ଗଲୁ। ଆଉ ତାଙ୍କୁ ମୋର ବହୁତ ଧନ୍ୟବାଦ। ଯେତେ ବି ମୋର ସ୍କୁଲ ଟ୍ୟୁସନ୍ ଏଜୁକେସନ୍ କରିଥିଲେ, ମୋର ସ୍କୁଲ ମାଷ୍ଟର ଥିଲେ ଛୁଆଦିନୁ, ତାଙ୍କୁ ବି ମୁଁ ବହୁତ ଧନ୍ୟବାଦ ଦେଉଛି।
ସେତେବେଳେ ଆମର ସବୁ ଡେଡିକେସନ୍ ଥିଲା। ଆଉ ଆଜିକାଲିର ଛୁଆଙ୍କୁ ଦେଖନ୍ତୁ କ'ଣ କରୁଛନ୍ତି। ସୋସିଆଲ ମିଡ଼ିଆରେ ଯାଇ ମାନେ ପୁରା ମାନେ ଯାହା ତାହା କହୁଛନ୍ତି। ମାନେ ମୁଁ ଇଏ ତାଡ଼ି ଦେଇଥାନ୍ତି, ସେଇ ତାଡ଼ି ଦେଇଥାନ୍ତି, ଏଇଟା କରିପାରିଥାନ୍ତି। ଆରେ, ଏତେ ତମକୁ ଫାସିଲିଟି ଦିଆହେଇଛି ଏଇ ଟାଇମ୍ରେ। ତମକୁ ଫୋନ୍ ଦିଆହେଇଛି, ଗୁଗୁଲ ଦିଆହେଇଛି, ଗୁଗୁଲ ଆକ୍ସେସ୍ କରିପାରୁଛ, ଏଭ୍ରି ବୁକ୍ସ, ଏଭ୍ରି ଜିନିଷ ଆକ୍ସେସ୍ କରିପାରୁଛ। You are the lucky of this generation. କାହାକୁ ବ୍ଲେମ୍ କରନ୍ତୁ ନାହିଁ, ସିଚୁଏସନକୁ ବ୍ଲେମ୍ କରନ୍ତୁ ନାହିଁ। If you are failing on this, because of you don't have any dedication to do something. ତ ଆପଣମାନଙ୍କର ନିଜର ଡେଡିକେସନ୍ ହେବା ଦରକାର। ଆମେ ଯେତେବେଳେ ସ୍କୁଲ ଯାଉଥିଲୁ, ପାଖରେ ସ୍କୁଲ ଯିବା ପାଇଁ କେତେ ବାଟ ହାଇ ସ୍କୁଲ ଯିବା ପାଇଁ, ମୋର ମନେ ଅଛି, ମୁଁ ଯେତେବେଳେ ଏଇଟ୍ଥ କ୍ଲାସ୍ରେ ପଢ଼ୁଥିଲି, 5 କିଲୋମିଟର ଚାଲି ଚାଲି ଯାଉଥିଲି। ସକାଳ 9ଟା 15ରେ ମୁଁ ଚାଲିବା ଷ୍ଟାର୍ଟ କରେ, ଠିକ୍ 9ଟା 55ରେ ସ୍କୁଲରେ ପହଞ୍ଚେ। 5 ମିନିଟ୍ ଥିବ ପ୍ରେୟାର କରେ। ପ୍ରେୟାର ସାରିକିରି ଫେର 4ଟା ବେଳୁ ଚାଲି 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 ଘରକୁ ଆସେ। ମୋତେ ଏଇଟ୍ କ୍ଲାସ୍ରେ ସାଇକେଲ ବି ଦିଆହେଇନଥିଲା। 5 କିଲୋମିଟର ଆମେ ଚାଲି ଚାଲି ଯାଉଥିଲୁ। ନାଇନ୍ଥ କ୍ଲାସ୍ରେ ମୋତେ ଗୋଟେ ସାଇକେଲ ମିଳିଲା, ନାଇନ୍ଥ କ୍ଲାସ୍ ସାଇକେଲ। ସେତେବେଳେ ମୁଁ ଆଉ ଗୋଟେ ସ୍କୁଲକୁ ଗଲୁ। ତ ଏଇଭଳିଆ ଆମର ଏଜୁକେସନ୍ ଥିଲା। ଆଉ ଆମେ ସାଙ୍ଗରେ ଯେତେବେଳେ ସ୍କୁଲ ଯାଉଥିଲୁ, ଆମ ପିଲାମାନେ ଆମେ ପଖାଳ ଭାତ ଟିଫିନ୍ ନେଇକିରି ଯାଉଥିଲୁ। ବାଇଗଣ ପୋଡ଼ା, ପଖାଳ ଭାତ ଆଉ ତା ସାଙ୍ଗକୁ କ'ଣ ଟିକେ ଆଚାର, ସେତିକି ନେଇକିରି ସେଇ ସ୍କୁଲରେ ଲଞ୍ଚ କରି ଖାଇ ପାଠ ପଢ଼ିଛୁ ଆମେ। ଆଉ ଲାଇଫ୍ କ'ଣ, ଲାଇଫ୍ରେ କେମିତି ଆଗକୁ ଯିବା, ଆମେ ଅଙ୍ଗେ ଅଙ୍ଗେ ଲିଭେଇକିରି ଯାଇଛୁ। ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି, ଇଭିନ୍ ଚତୁର୍ଥ ପଞ୍ଚମ ପଢ଼ୁଥିଲି, ସେତିକି ବେଳେ ମୋ ମନରେ ଗୋଟେ ଡେଡିକେସନ୍ ଥିଲା, I want to do something different what ମୋ ବାପା ଯାହା କରୁଛନ୍ତି, ମୁଁ ତାଙ୍କର ଯେଉଁ ବି ସେ ଯେତେ କଷ୍ଟ କରି ପଇସା ଯାହା ବି ରୋଜଗାର କରୁଛନ୍ତି, ମୁଁ ତାକୁ ୱେଷ୍ଟ କରିବାକୁ ଦେବି ନାହିଁ। ସେଇଟା ମୋର ଗୋଟେ ଡେଡିକେସନ୍ ଥିଲା ମୋର ଛୁଆଦିନେ। ମୁଁ ଯାହା ହେଲେ ବି ଆଗକୁ ଯିବି, ବଢ଼ିବି ନିଶ୍ଚୟ। ଆଉ ମୋର ପ୍ୟାରେଣ୍ଟସ୍ ମୋତେ ସବୁ ନ ଖାଇ ନ ପିଇ ଯାହା ବି ଜିନିଷ ଦରକାର ମୋତେ ଦେଉଥିଲେ ଆଗକୁ ଯିବା ପାଇଁ। ତ ଏଇଟା ଗୋଟେ ପିଲାର ଡେଡିକେସନ୍। ଆପଣଙ୍କ ପିଲା ଯଦି ଡେଡିକେସନ୍ ନାହିଁ, ଆପଣ ତାକୁ ଲକ୍ଷ ଲକ୍ଷ ଟଙ୍କାରେ ସ୍କୁଲ ପଠେଇ ଦିଅନ୍ତୁ, ଇଏ କରିଦିଅନ୍ତୁ, ବେକାର। ତାକୁ ଗୋଟେ ଇଞ୍ଜିନିୟରିଂ ପଢ଼େଇ ଦିଅନ୍ତୁ, ମେଡ଼ିକାଲ ପଢ଼େଇ ଦିଅନ୍ତୁ, କିନ୍ତୁ ସେ ଲାଷ୍ଟରେ ଗୋଟେ ୟୁଟ୍ୟୁବର ହେବ। ଯଦି ତାର ଗୋଟେ ଏମ୍ ନଥିବ ସେ ଜିନିଷ କରିବା ପାଇଁ, ଆପଣ ତାକୁ ଜବରଦସ୍ତ ଧକ୍କା ମାରି ମାରି ନେଉଛନ୍ତି, ସେଥିରେ କିଛି ହେବନି। ଧକ୍କା ମାରି ମାରି ନେଲେ କିଛି ହେବନି। ଲାଇଫରେ ସେ ଗୋଟେ ଜିନିଷ କରିବାକୁ ଚାହୁଁଥିବ, ଲେଟ୍ସ ସେ ଗୋଟେ ଆର୍ଟିଷ୍ଟ ହେବାକୁ ଚାହୁଁଥିବ, ଆପଣ ତାକୁ ଆର୍ଟିଷ୍ଟ ନ କରେଇ ଦେଇକି ତାକୁ ତା ହାତରେ ଇଞ୍ଜିନିୟରିଂ ଖାତା କଲମ ଧରିକି ବସେଇ ଦେବେ। ସେ ସେଟା କରିବନି, ସେଟା ଲାଷ୍ଟ ତାକୁ ଛାଡ଼ିଦେବ, ସେଥିରେ ସେ ତିଷ୍ଠି ପାରିବନି। ତ ଲାଇଫ୍ is ବହୁତ ଆଗକୁ ଅଛି ବଢ଼ିବା ପାଇଁ। ତ ଏଇ ଯେଉଁ ସ୍କୁଲର ଏଇ ଯେଉଁ ମେଟ୍ରିକ୍ ରେଜଲ୍ଟ ବାହାରିଛି, ଆଉ ତା ଉପରେ ନେଇକି ସୋସିଆଲ ମିଡ଼ିଆରେ ଏମିତି ହାଲ୍ଲା ମଚା କରୁଛନ୍ତି ଛୁଆମାନେ, ବହୁତ ମାନେ ଦେଖିଲା ବେଳକୁ ସେ ଭିଡ଼ିଓ ଭାରି ଦୁଃଖ ଲାଗୁଛି। ଆମରି ପିଲାମାନେ ଏବେ ଏମିତି ଗଭର୍ଣ୍ଣମେଣ୍ଟ ସ୍କୁଲ ଆଉ ପ୍ରାଇଭେଟ୍ ସ୍କୁଲ ଯେଉଁ ଡିଫରେନ୍ସ କରିକି ରଖିଛନ୍ତି ଇଣ୍ଡିଆରେ, it's very very pathetic. ଏଇଠି ମୁଁ ଆମେରିକାରେ ରହୁଛି। ଏଠି ପ୍ରାଇଭେଟ୍ ସ୍କୁଲର କନସେପ୍ଟ 10% ଅଛି, 90% କନସେପ୍ଟ ହେଉଛି government school, government funding school, free school. ଆମ ଝିଅ ଏବେ ପର୍ଯ୍ୟନ୍ତ ଗୋଟେ ଟ୍ୟୁସନ୍ ବି ଯାଇନି ମୋ ଝିଅ। फिर भी I am happy she is getting 90% and above in all her exam. Let her do how she want to do it. ମୁଁ ତାକୁ ଟ୍ୟୁସନ୍ ପଠେଇ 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 ତାକୁ ପାଠ ପଢ଼େଇଲେ ବି କିଛି ହେବନି, ଯଦି ତା ମୁଣ୍ଡରେ ନେବା ପାଇଁ ପ୍ରେସର ନଥିବ, ସେ ଯଦି ନିଜେ ନ ଭାବିପାରିବ। ତେଣୁ ଆପଣ ସବୁ ଜିନିଷ ଥିଙ୍କ କରନ୍ତୁ। ଆଉ ଯେଉଁ ସ୍କୁଲ ସିଷ୍ଟମଟାକୁ ନେଇକି ଯେଉଁ ମଜା କରିକି ରଖିଛନ୍ତି, ଖାଲି ଲକ୍ଷ ଲକ୍ଷ ଟଙ୍କା ଦେଇକରି ମୁଁ ପ୍ରାଇଭେଟ୍ ସ୍କୁଲରେ ପଢ଼େଇଦେବି, ଇଏ ସ୍କୁଲରେ ପଢ଼େଇଦେବି, ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼େଇଦେବି, ଏଠି ପଢ଼େଇଦେବି, ଏସବୁରେ କିଛି ମତଲବ ନାହିଁ। ଏସବୁରେ କିଛି ମତଲବ ନାହିଁ। ଖାଲି ସୋସାଇଟିକି ଗୋଟେ ଜିନିଷ ଦେଖେଇବାର ଯେଉଁ ଷ୍ଟାଟସ୍, ମୋ ଷ୍ଟାଟସ୍ ମୁଁ ସୋସାଇଟିକୁ ଦେଖାଉଛି, ଏଇଟା ହିଁ ଓନ୍ଲି ଲୋକ ଦେଖାଉଛନ୍ତି। କିନ୍ତୁ ରିଅଲ୍ ଲାଇଫ୍ କ'ଣ ସେଇଟା ଭାବୁନାହାନ୍ତି। ଆଉ ଏଇ ଯେଉଁ ଛୁଆ, ଆଜିକାଲିର ଛୁଆ ଫୋନ୍, ସ୍ମାର୍ଟ ଫୋନ୍ ଗୋଟେ ଗୋଟେ ଧରି ପକାଉଛନ୍ତି ଆଉ ସେଇଠି ଧରିକିରି ସୋସିଆଲ ମିଡ଼ିଆରେ ମାନେ କିଏ ସ୍କୁଲ, ପ୍ରାଇଭେଟ୍ ସ୍କୁଲକୁ ଶୋଧିଲାଣି ତ କିଏ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଶୋଧୁଛି, ଆଉ କିଏ କରେଣ୍ଟ ନବୀନ ପଟ୍ଟନାୟକର ଡିସିସନ୍, ଯେଉଁ ସ୍କୁଲ ଏକ୍ଜାମ୍ ଦେଉନା ଦେବେନି, ସମସ୍ତେ ପାସ୍, ତା ଉପରେ ବି ଶୋଧୁଛନ୍ତି। ଆରେ, ସିଚୁଏସନ୍ ଏଇଭଳିଆ, କୋଭିଡ଼ ଏଇଭଳିଆ ସିଚୁଏସନ୍, କୋଭିଡ଼ ଏମିତି ଗୋଟେ ହେଲା, ଯାହା ବି ହେଲା ଭଲ ହେଇଛି, କାରଣ ତା ଯୋଗୁଁ ଆମେ ଏବେ ଡିଜିଟାଲାଇଜେସନ୍ ହେଉଛେ, ଆମେ ସବୁ ଜିନିଷ ନୂଆ ଜିନିଷ ଜାଣିବାକୁ ପାଇଲେ, ନୂଆ ଅନଲାଇନ୍ ଏଜୁକେସନ୍ ବି ପାଉଛେ, ଯେଉଁଟା ଆମେ ଭାବି ପାରିନଥିଲେ ଯେ କେବେ ଅନଲାଇନ୍ରେ ଘରେ ବସିକିରି ଜଣେ ବି ମାଷ୍ଟର ଡିଗ୍ରୀ କରିପାରିବ। ଏବେ ବି ସିଚୁଏସନ୍ ଏଇଭଳିଆ ହେଇଗଲା। ତ everything we are getting something new. Whatever coming in our life, take it easy, take it easy and move forward. We can go, grow, grow, grow. ତ ଆଜିର ଭିଡ଼ିଓ ମୁଁ ଏଇଥିପାଇଁ କଲି, କାରଣ ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ଓଡ଼ିଆରେ ଦେଖିଲି ଆଉ ଏତେ ଭିଡ଼ିଓ ସବୁ ଦେଖୁଛି। ମୁଁ ଯେଉଁ ଗ୍ରୁପରେ ଅଛି, ମୋଷ୍ଟଲି ମୁଁ ଏ ୟୁଟ୍ୟୁବ୍ କଲା ପରେ ବହୁତ ଓଡ଼ିଆ ଫ୍ୟାନ୍ ଫଲୋଅର୍ ମୋର ବଢ଼ିଗଲେଣି ଆଉ ମୁଁ ବି ସେମାନଙ୍କୁ ଫଲୋ କରୁଛି। ତ ତାଙ୍କର ସବୁ ଚ୍ୟାନେଲ୍ ଦେଖିଲା ବେଳକୁ ଯେଉଁ ସବୁ ବିଭିନ୍ନ ପ୍ରକାର ପୋଷ୍ଟ ସବୁ ଆସୁଛି ବିଭିନ୍ନ ନ୍ୟୁଜ୍ରୁ ସାଇଡ଼ରୁ, ମାନେ ବହୁତ ବିତୃଷ୍ଣା ଲାଗୁଛି, କାରଣ ଆପଣ ଏଜୁକେସନ୍ଟାକୁ ଓଡ଼ିଆ ମିଡ଼ିୟମ୍, ଆରେ we are proud as a Odia, we are proud as a Odia. ମୁଁ ବି ଇଂଲିଶ କହିପାରୁନଥିଲି ଇଭିନିଂ ଇଞ୍ଜିନିୟରିଂ ପାସ୍ କଲା ପରେ, ଫିର୍ ବି ଷ୍ଟ୍ରଗଲ୍ କରି କରି ମୋ ଲାଇଫରେ ମୁଁ ବି ଏଠିକି ଆସିକି ରହିଛି ଆମେରିକାରେ। ତା ନୁହେଁ ଯେ ମୁଁ ଇଂଲିଶ ମିଡ଼ିୟମ୍ ପଢ଼ିଦେଲେ ସବୁ ଜିନିଷ କରିପାରିବି। ମୁଁ ଓଡ଼ିଆ ମିଡ଼ିୟମ୍ ପଢ଼ିକିରି ବି ଆଗକୁ ବଢ଼ିପାରିବି। ଆରେ, ଆମେ ଯଦି ସମସ୍ତେ ଇଂଲିଶ ପଛରେ ଧାଇଁମା, ବାପା ମା ପିଲା ଛୁଆ ସବୁ ଧାଇଁମା, ଆମର ଏଇ ଜେନେରେସନଟା ଯେତେବେଳେ ସରିଯିବ, ଆମ ଜେନେରେସନ୍ ଯେତେବେଳେ ସରିଯିବ, ଆମ ଛୁଆମାନଙ୍କ ଜେନେରେସନ୍ ଯେତେବେଳେ ସରିବ, ସେତେବେଳେ ଓଡ଼ିଆରେ ଆପଣଙ୍କର ନାତି ମାନେ ବାପା ମା କି ଜେଜେ କିଏ ଥିଲେ ବୋଲି କିଛି ମନେ ପକାଇ ପାରିବେ? କିଛି ଜାଣିପାରିବେ? ତ we should be proud of our language. Let go private, sorry, government school, study in the government school, submit, study the Odia language. It's our language, our culture. ତ କାହିଁକି ଏତେ ମଜାକ କରିକି ରଖୁଛନ୍ତି ସୋସିଆଲ ମିଡ଼ିଆ ସାଇଡ଼ରେ? ଆପଣଙ୍କୁ ନିଜେ ଆଜ୍ ଏ ଓଡ଼ିଆ ନିଜକୁ ଗର୍ବିତ ଅନୁଭବ କରିହେଉନି? ମୁଁ ଗୋଟେ ଢେଙ୍କାନାଳର ପିଲା ହେଲା, ମୁଁ ସବୁବେଳେ ଛାଟେଇ ବାଡ଼େଇ କହେ ମୁଁ ଢେଙ୍କାନାଳିଆ। ତା ମାନେ ନୁହେଁ ଯେ ମୁଁ ଲୁଚେଇ ଦେବି ମୁଁ ଢେଙ୍କାନାଳରୁ ନୁହେଁ, ମୁଁ କଟକରୁ। ମୋର ଘର ଅଛି କଟକରେ ଯେ ମୁଁ କଟକିଆ କହିବି ନା। ମୁଁ କଟକରେ ରହୁଛି, ଢେଙ୍କାନାଳ ରହୁଛି, କିନ୍ତୁ ମୋର ଦୁଇଟା ଜାଗାରେ ଘର ଅଛି। ମୋର ଅରିଜିନ୍ ହେଉଛି ଢେଙ୍କାନାଳିଆ। ତ ଏଇ ଯେଉଁ ସବୁ ଭିଡ଼ିଓ ସବୁ ମୁଁ ଦେଖିଲି ସୋସିଆଲ ମିଡ଼ିଆ, ସେଇଥିପାଇଁ ଆଜି ଏଇ ବ୍ଲଗ୍ଟା ବନେଇଲି ଏଇଥିପାଇଁ। So we are proud as a Odia. Government school, private school, Odia medium, English medium, no difference. Learn our Odia language and move forward. Even if you are in English medium school, don't forget to learn our Odia. At least speak Odia, speak Odia for the sake of our next generations. Don't forget our root. Our root is Odia. ଜୟ ଜଗନ୍ନାଥ। ଆଜି ଏତିକି ରହୁଛି। ଏ ଭିଡ଼ିଓଟା କଲା ପରେ ମାନେ ମୋତେ ହାର୍ଟ ଟଚିଂ ମୁଁ କହୁଛି, ମୋ ହାର୍ଟ ଟଚିଂ କହୁଛି, ମୋତେ ବି ବହୁତ ମାନେ ବିତୃଷ୍ଣା ଆସିଯାଉଛି, କାରଣ ଏସବୁ ଭିଡ଼ିଓ ଦେଖିକିରି ଲୋକ ସୋସାଇଟିରେ ଏମିତି ହେଉଛନ୍ତି, ଆମର ଇଣ୍ଡିଆରେ ସ୍ପେଶିଆଲି ଆମରି ଓଡ଼ିଆ ସୋସାଇଟିରେ ଏମିତି ବି ହେଉଛନ୍ତି ଲାଙ୍ଗୁଏଜ ଉପରେ, ସ୍କୁଲ ଉପରେ। So be proud of ourself as a proud Odia. ମୁଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ଅନୁରୋଧ କରି କହୁଛି ଯେ ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସ୍କୁଲର ସିଷ୍ଟମକୁ ଟିକେ ଉନ୍ନତ କରନ୍ତୁ ଆଉ ଟିକେ ଭଲ ଏଜୁକେସନ୍ ସ୍କୁଲରେ ସବୁ ଧୀରେ ଧୀରେ ଦିଅନ୍ତୁ, ସୋ that ଲୋକମାନେ ଧୀରେ ଧୀରେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ପାଠ ପଢ଼ିବେ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ ବି ଆଗକୁ ବଢ଼ିଯିବ। ଗଭର୍ଣ୍ଣମେଣ୍ଟ ସ୍କୁଲର ମାନେ ଟିଚରମାନଙ୍କୁ ଯେଉଁ ପ୍ରଣାଳୀରେ, ନୂତନ ପ୍ରଣାଳୀରେ ପାଠ ପଢ଼ାଉଛନ୍ତି ଆଉ ନୂଆ ଏଜୁକେସନ୍ ସବୁ ପ୍ରାଇଭେଟ୍ ସ୍କୁଲରେ ଯେଉଁ ଷ୍ଟାଣ୍ଡାର୍ଡ଼ ଦେଉଛନ୍ତି, ସେଇ ଷ୍ଟାଣ୍ଡାର୍ଡ଼କୁ ଫଲୋ କରନ୍ତୁ, so that there won't be any difference government school and private school. So government ସ୍କୁଲର ଗଭର୍ଣ୍ଣମେଣ୍ଟକୁ ମଧ୍ୟ କିଛି ନା କିଛି ଇମ୍ପ୍ରୁଭ୍ କରିବାକୁ ପଡ଼ିବ। Thank you so much. ଦେଖା ହେବ ନେକ୍ସଟ ବ୍ଲଗ୍ରେ। ନିଶ୍ଚୟ କୁଲ୍ ଡାଉନ୍ ହେଇକିରି ନେକ୍ସଟ ବ୍ଲଗ୍ ଦେଖେଇବି। Thank you, bye now.